ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡ ତାରାସିଙ୍ଗି ବନାଞ୍ଚଳ ଅଧୀନରେ ଥିବା ବଞ୍ଜର ସାହି, ଆଦିବାସୀ କଲୋନୀ, ଇନ୍ଦିରା କଲୋନୀ, ମଣ୍ଡାପଥର, ମଳିକ ସାହି, ଢଣାପାଜୁ, ନରାଗାଡୁ, ଘୋଗଡ଼ ଓ ତିରିଗଚ୍ଛା ବନ ସୁରକ୍ଷା ସମିତିରେ ନବନିର୍ମିତ ବନ ସୁରକ୍ଷା ସମିତି ଗୃହ ଓ ରୋଜଗାର ବୃଦ୍ଧି ସୁବିଧା କେନ୍ଦ୍ର ଶୁଭ ଉଦ୍ଘାଟନ ହୋଇଅଛି। ମୁଖ୍ୟ ଅତିଥି ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ବେହେରା, ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ କୃତିବାସ କୁମାର, ବନପାଳ କଳାବଦନ ଦାସ, ମାନସ ରଞ୍ଜନ ପ୍ରଧାନ, ଅନୁପ ବିଷୋୟୀ, କୈଳାସ ନାୟକ, ବନରକ୍ଷୀ ଅଶୋକ କୁମାର ସେଠୀ, ଗନ୍ଧର୍ବ ସେନ ନାୟକ, ଟୁନା ମଲ୍ଲିକ, କିଷାନ କୁମାର ମଲ୍ଲିକ, ବାସୁଦେବ ସେଠୀ, ରୁଢ଼ାପଦର ସରପଞ୍ଚ, ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ବିଦ୍ୟାଧର ଜାନି ଉପସ୍ଥିତ ଥିଲେ। ସମାଜସେବୀ ତଥା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ଲୋକନାଥ ଆଚାର୍ଯ୍ୟ, ଏସ୍ଏମ୍ଏସ୍ ସଂଯୋଜକ ସ୍ୱାତୀ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତାହା ସହିତ ବନାଗ୍ନି ପ୍ରଶମନ ସଚେତନତା, ନଗର ଭ୍ରମଣ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ଯୋଗୁଁ ଜଙ୍ଗଲରେ ବିଭିନ୍ନ ପ୍ରକାର ମାଧ୍ୟମରେ ନିଆଁ ଲାଗିବାର ସମ୍ଭାବନା ଥାଏ, ତେଣୁ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେ ବିଷୟରେ ସଚେତନ କରାଗଲା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।